କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୂରିଛି 16 ବର୍ଷ। ଏହି ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ଆଦିବାସୀଙ୍କ ସ୍ମୃତିରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବିସ୍ଥାପନ ବିରୋଧୀ ଜନମଞ୍ଚ ପାଳିଛି ସହିଦ ସ୍ମୃତି ଦିବସ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଜନମଞ୍ଚ ପକ୍ଷରୁ ସ୍ମୃତି ସଭା ଓ ଆଦିବାସୀଙ୍କ ପାରମ୍ପରିକ କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଛି। କେବଳ ସହିଦ ସ୍ତମ୍ଭ ଓ ମାୟାମଲିଙ୍ଗି ନିକଟରେ ପୂଜାର୍ଚ୍ଚନା କରାଯାଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସୂଚନାଯୋଗ୍ୟ ଯେ ଟାଟା କମ୍ପାନୀର ଜମି ଅଧିଗ୍ରହଣକୁ ନେଇ ଗତ 2006 ମସିହା ଜାନୁଆରୀ 2 ତାରିଖ ଦିନ ପୋଲିସ ଓ ସ୍ଥାନୀୟ ଆଦିବାସୀ ମୁହାଁମୁହିଁ ହୋଇଥିଲେ। ପୋଲିସ ଗୁଳିରେ 14 ଜଣ ଆଦିବାସୀ ପ୍ରାଣ ହରାଇଥିବା ବେଳେ ଆଦିବାସୀଙ୍କ ତୀର ମାଡ଼ରେ ଜଣେ ପୋଲିସ ହାବିଲଦାରଙ୍କର ଜୀବନ ଯାଇଥିଲା। ମୃତ୍ୟୁବରଣ କରିଥିବା ଆଦିବାସୀଙ୍କ ସ୍ମୃତିରେ ପ୍ରତ୍ୟେକ ବର୍ଷ ଏହି ଦିନକୁ ସହିଦ ସ୍ମୃତି ଦିବସ ଭାବରେ ପାଳନ କରାଯାଉଛି। 2006 ମସିହା ଜାନୁଆରୀ 2 ତାରିଖରେ ପୋଲିସ ଗୁଳିକାଣ୍ଡରେ ଥରି ଉଠିଥିଲା ସମ୍ପୂର୍ଣ୍ଣ କଳିଙ୍ଗନଗର। ଟାଟା କମ୍ପାନୀର ଜମି ଅଧିଗ୍ରହଣକୁ ନେଇ ମୁହାଁମୁହିଁ ହୋଇଥିଲେ ସ୍ଥାନୀୟ ଆଦିବାସୀ ଓ ପୋଲିସ। ପରିସ୍ଥିତି ଉଗ୍ର ରୂପ ଧାରଣ କରିଥିଲା। ପୋଲିସ ଗୁଳିରେ 14 ଜଣ ଆଦିବାସୀ ପ୍ରାଣ ହରାଇଥିଲେ। ଆଦିବାସୀଙ୍କ ତୀର ମାଡ଼ରେ ଜଣେ ପୋଲିସ ଅଧିକାରୀଙ୍କର ମଧ୍ୟ ଜୀବନ ଯାଇଥିଲା। ତେବେ ପୋଲିସ ଗୁଳିରେ ପ୍ରାଣ ହରାଇଥିବା ଆଦିବାସୀଙ୍କ ସ୍ମୃତିରେ ସେବେଠୁ ପ୍ରତିବର୍ଷ ଜାନୁଆରୀ 2 ତାରିଖକୁ ସହିଦ ସ୍ମୃତି ଦିବସ ଭାବରେ ପାଳନ କରୁଛି ବିସ୍ଥାପନ ବିରୋଧୀ ଜନମଞ୍ଚ। ଜନମଞ୍ଚ ପକ୍ଷରୁ ଚଳିତ ବର୍ଷ 16ତମ ସହିଦ ସ୍ମୃତି ଦିବସ ପାଳନ କରାଯାଇଛି। ପ୍ରତିବର୍ଷ ଏହାକୁ ବେଶ୍ ଧୁମଧାମରେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଜନମଞ୍ଚ ପକ୍ଷରୁ ସ୍ମୃତି ସଭା, ସମାବେଶ ଓ ଆଦିବାସୀମାନଙ୍କ ପାରମ୍ପରିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। କୋଭିଡ ନିୟମ ଅନୁଯାୟୀ ମାୟାମଲିଙ୍ଗି ଓ ସହିଦ ସ୍ତମ୍ଭ ନିକଟରେ ପୂଜାର୍ଚ୍ଚନା କରି ସ୍ଥାନୀୟ ଆଦିବାସୀ ମହିଳାଙ୍କ ଦ୍ୱାରା 131 କଳସ ଶୋଭାଯାତ୍ରା କରାଯାଇଥିଲା। ଏହି ଅବସରରେ ଜନମଞ୍ଚ ପକ୍ଷରୁ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଜାନୁଆରୀ 2, 2006 ମସିହାରେ ଯେଉଁଭଳି ଭାବରେ ଜମିକୁ ଅକ୍ତିଆର କରିବା ପାଇଁ କମ୍ପାନୀ ପାଇଁ ଏ ସରକାର ଆମ ଉପରେ ଯେଉଁ ପ୍ରକାର ଗୁଳିରେ ଲୋକମାନଙ୍କୁ ହତ୍ୟା କଲେ, ଯେଉଁ ଭାଇମାନେ ଆମର ସହିଦ ହେଲେ, ସେମାନଙ୍କ ସ୍ମୃତି ନିମନ୍ତେ ଆମେ ପ୍ରତ୍ୟେକ ବର୍ଷ ଜାନୁଆରୀ 2କୁ ଗୋଟେ ସହିଦ ଦିବସ ଭଳି ପାଳନ କରି ଆସୁଛୁ, ସମ୍ମାନ ଦେଇ ଆସିଛୁ। ଆଜି ମଧ୍ୟ ସେଇଭଳି ଭାବରେ ଜାନୁଆରୀ 2 ତାରିଖକୁ ଆମେ ସହିଦ ଦିବସ ଭଳି ପାଳନ କରୁଛୁ।
କ'ଣ ଆଉ ପାଇବ? ଆମେ ତ ନ୍ୟାୟ ପାଇଲୁ ନାହିଁ। ହାତ ପାପୁଲି ଆଜି ପର୍ଯ୍ୟନ୍ତ ପଡ଼ିଛି। ଆଜି ପର୍ଯ୍ୟନ୍ତ ଆମେ ସଂସ୍କାର କରିନୁ ହାତ ପାପୁଲି। ସରକାରଙ୍କୁ ଆମକୁ DNA test କରିକି ଆମକୁ ଦିଅନ୍ତୁ ବୋଲିକି କହିଛୁ। 16 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ଆମକୁ DNA test କରିନାହାନ୍ତି କି ଆମକୁ ହାତ ବି ଦେଇନାହାନ୍ତି, ସଂସ୍କାର ବି ହେଇନାହିଁ। ଆଉ ଶହ ଶହ ଲୋକଙ୍କ ନାଁରେ ଆମର କେସ୍ ଅଛି। କାରଖାନା ତ ପ୍ରଡକ୍ସନ୍ କରିକି କେତେ ଚାଲିଲାଣି। ଆଉ ଆମର ଯେଉଁ ଆଦିବାସୀ ଲୋକମାନେ ଯେଉଁ ମିଛ କେସ୍ରେ ଯେଉଁ ପକେଇଛନ୍ତି, ସେଇ କେସ୍ ଗୁଡ଼ା ବି ଆଜି ପର୍ଯ୍ୟନ୍ତ ଅଛି। ସେଇ କେସ୍ ଲଢ଼ି ଲଢ଼ି ଆମ ଲୋକମାନେ ଯାହା ବି ଦୁଇ ପଇସା ମୂଲ ମଜୁରୀ କରି ଆଣୁଛନ୍ତି, ଓକିଲକୁ ପୋଷୁଛନ୍ତି।
କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ଆଜି 16 ବର୍ଷ ପୂରିଛି। ମାତ୍ର ସେତେବେଳେ ଏହି ଘଟଣା ସମଗ୍ର ଦେଶକୁ ଦୋହଲାଇ ଦେବା ସହିତ ମୃତକଙ୍କ ପାପୁଲି କଟା ପ୍ରସଙ୍ଗକୁ ନେଇ ତଦନ୍ତ କମିଶନ ମଧ୍ୟ ବସିଥିଲା। ଘଟଣାର ନ୍ୟାୟିକ ତଦନ୍ତ ପାଇଁ ସରକାର ବିଭିନ୍ନ ଖଣ୍ଡପୀଠ ଗଠନ କରି ତଦନ୍ତ କରିଥିଲେ। ପରବର୍ତ୍ତୀ ସମୟରେ ଏହି ଘଟଣାରେ କାହାର ଦୋଷ ନଥିବା ସରକାର ଦର୍ଶାଇଥିଲେ। ତେବେ ଏହି ଘଟଣା ଧୀରେ ଧୀରେ ଲୋକଙ୍କ ମନରୁ ଲିଭୁଥିବା ବେଳେ ଏଥିରେ ପ୍ରାଣ ହରାଇଥିବା ଆତ୍ମୀୟମାନଙ୍କୁ ଆଜି ବି ଝୁରୁଛନ୍ତି ପରିବାର ଲୋକେ। ସେଦିନର ସେହି ଲୋମଟାଙ୍କୁରା ଘଟଣା ଆଜି ବି ଆଖି ଆଗରେ ନାଚି ଉଠୁଛି। ମାୟମଲିଙ୍ଗି ନିକଟରେ ପୂଜାର୍ଚ୍ଚନା କରିବା ବେଳେ ଭାବବିହ୍ୱଳ ହୋଇପଡ଼ୁଛନ୍ତି ଆତ୍ମୀୟ ସ୍ୱଜନ। ସେତେବେଳେ ପୋଲିସ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଗୁଳିକାଣ୍ଡ ଦିବସର ଏହି ଶହୀଦ ସ୍ମାରକୀ କାର୍ଯ୍ୟକ୍ରମରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ କନ୍ୟା ଅଞ୍ଜଳି ସୋରେନଙ୍କ ଉପସ୍ଥିତି ଦେଖିବାକୁ ମିଳିଛି।
ये बहुत दुख की बात है हमारे लिए कि आज 16 साल हो गए हमारे शहीद यहाँ शहीद हुए हैं और हम उनको नमन करने के लिए यहाँ पर आए हुए हैं। 2006 में हमारे बाबा आए थे, वो आने वाले थे पर वो नहीं आ पाए, इसी वजह से मैं यहाँ पर आई हूँ और मैं अपने शहीदों को नमन कर रही हूँ। यहाँ 16 साल हो गए, अभी तक सरकार की ये दुर्भाग्य की बात है, सरकार की DNA test अभी तक नहीं हुआ है उसका। सरकार यहाँ पर जितने भी है टाटा, बिरला, सबके पास बीत चुकी है, जिसे उसको यहाँ की जनता का दुख तकलीफ समझ में नहीं आता है, उसको दुख तकलीफ दिखता नहीं है।
ଆମର ସବୁ ବର୍ଷ ଭଳି ଏ ବର୍ଷ ବି ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି। 11 ସେକ୍ସନ୍ ଫୋର୍ସ, 17 ଜଣ ଅଫିସର, 5 ଜଣ ଇନ୍ସପେକ୍ଟର, ଜଣେ DSP ଏ ଡ୍ୟୁଟି ପାଇଁ ମୁତୟନ ହେଇଛନ୍ତି। ଆଉ ଏ ଚମ୍ପା କୋଇଲି ପାଖରେ ଯେଉଁ ବୀରଭୂମି ନା କ'ଣ କହୁଛନ୍ତି, ଏଠି ତାଙ୍କର ପୂଜା କରୁଛନ୍ତି। ଏବେ ପୂଜା କରିସାରିଲା ପରେ 121 କଳସ ଯାତ୍ରା କରିକି ଯିବେ ବୀରଭୂମିକୁ। ସେଠି ତାଙ୍କର ପୂଜା କଲା ପରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ।
ଅତିରିକ୍ତ ଏସ୍ପି ଓ 7 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥାଇ କୋଭିଡ କଟକଣା ମଧ୍ୟରେ ଚଳିତ ବର୍ଷ ପାଳନ କରାଯାଇଛି ଶହୀଦ ସ୍ମୃତି ଦିବସ। ଶାନ୍ତି ଶୃଙ୍ଖଳା ସହିତ ଏହା ସମାପନ ହୋଇଛି। ଡୁବୁରିରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।